ସମଗ୍ର ରାଜ୍ୟରେ ଉତ୍ସାହ ଓ ଗର୍ବର ସହିତ ଉତ୍କଳ ଦିବସ ପାଳନ କରାଯାଉଛି। ସମସ୍ତ ଓଡ଼ିଆଙ୍କ ପାଇଁ ଏପ୍ରିଲ 1 ତାରିଖ ହେଉଛି ଗର୍ବ ଓ ଗୌରବର ଦିନ। 1936 ମସିହାରେ ଏହି ଦିନ ଭାଷା ଆଧାରରେ ଭାରତର ପ୍ରଥମ ସ୍ୱତନ୍ତ୍ର ରାଜ୍ୟ ଭାବେ ଓଡ଼ିଶା ଗଠିତ ହୋଇଥିଲା। ବ୍ରିଟିଶ ଶାସନ ସମୟରେ ଏକ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁ ଦୀର୍ଘ ସଂଗ୍ରାମ ଆରମ୍ଭ ହେଲା। ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ, ବ୍ୟାସକବି ଫକୀରମୋହନ ସେନାପତି, ସ୍ୱଭାବ କବି ଗଙ୍ଗାଧର ମେହେର, କବିବର ରାଧାନାଥ ରାୟ, ମନୀଷୀ ନୀଳକଣ୍ଠ ଦାସ, ମୟୂରଭଞ୍ଜ ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ, ପାରଳା ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ଭଳି ମହାନ ବ୍ୟକ୍ତିତ୍ୱଙ୍କ ନେତୃତ୍ୱରେ ଏହି ଆନ୍ଦୋଳନ ଦୀର୍ଘଦିନ ଧରି ଚାଲିଥିଲା। ବ୍ରିଟିଶ ସରକାର ଭାରତ ସରକାର ଅଧିନିୟମ 1935 ଅନୁଯାୟୀ ଭାଷାଭିତ୍ତିକ ସ୍ୱତନ୍ତ୍ର ଓଡ଼ିଶା କଟକ, ପୁରୀ, ବାଲେଶ୍ୱର, ସମ୍ବଲପୁର, କୋରାପୁଟ ଓ ଗଞ୍ଜାମ ଜିଲ୍ଲାକୁ ନେଇ ଗଠନ କରିଥିଲେ। ଏହି ସ୍ୱତନ୍ତ୍ର ରାଜ୍ୟ ଗଠନରେ ଉତ୍କଳ ସମ୍ମିଳନୀର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା, ଯାହା 3 ଦଶକ ଧରି ଏହି ଆନ୍ଦୋଳନକୁ ସୁଦୃଢ଼ କରିପାରିଥିଲା। ପ୍ରତିବର୍ଷ ଏହି ଦିନକୁ ଉତ୍କଳ ଦିବସ ଭାବେ ପାଳନ କରାଯାଇ ସ୍ୱତନ୍ତ୍ର ଓଡ଼ିଶା ଗଠନରେ ଅବଦାନ ରଖିଥିବା ସମସ୍ତ କର୍ଣ୍ଣଧାରଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଏ। ଏହି ଦିବସକୁ ସ୍ମରଣୀୟ କରିବା ପାଇଁ ଚଳିତ ବର୍ଷ ରାଜ୍ୟ ସରକାର ଏପ୍ରିଲ 1ରୁ 14 ତାରିଖ ପର୍ଯ୍ୟନ୍ତ ଓଡ଼ିଆ ପକ୍ଷ ପାଳନ କରୁଛନ୍ତି। ଏହି ସମୟ ମଧ୍ୟରେ ପୋଷାକ ପ୍ରତିଯୋଗିତା, ଖଡ଼ିଛୁଆଁ ଦିବସ, ଗଣଦୌଡ଼, ସ୍ୱଚ୍ଛତା ଅଭିଯାନ, ଶିଶୁକଥା ଦିବସ, ରକ୍ତଦାନ ଅଭିଯାନ, ବହିକ୍ରୟ ଅଭିଯାନ, ଲୋକକଳା ଉତ୍ସବ, ଅମୃତ ପିଢ଼ି ସମାରୋହ, ବରପୁତ୍ର ବନ୍ଦନା, ଓଡ଼ିଆ ଖାଦ୍ୟ, ଓଡ଼ିଆ ନବବର୍ଷ ସମାରୋହ ଆୟୋଜିତ କରୁଛନ୍ତି। ଓଡ଼ିଆଙ୍କ ମଧ୍ୟରେ ଭାଷା ପ୍ରୀତି ବିକାଶ କରିବା ପାଇଁ ସରକାରଙ୍କ ଉଦ୍ୟମ ମଧ୍ୟ ପ୍ରଶଂସନୀୟ।